ଉତ୍କଳର ପ୍ରତାପୀ ଗଜପତିମାନଙ୍କର ବାଲିସାହିରେ ଥିବା ପୁରୁଣା ନଅରର ଇଷ୍ଟଦେବୀ ମା ଶ୍ୟାମାକାଳୀଙ୍କ ମନ୍ଦିରରେ 47ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାରମ୍ପରିକ ବିଧିବିଧାନ ସହ ସମ୍ପନ୍ନ ହୋଇଯାଇଛି। ଜୁଲାଇ 5 ତାରିଖ ହେରା ପଞ୍ଚମୀ ଦିନ ଆରମ୍ଭ ହୋଇଥିବା ଏହି ମହାଯଜ୍ଞ ତୃତୀୟ ଦିବସର ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହ ଉଦଯାପିତ ହୋଇଛି। ମାଙ୍କ ମନ୍ଦିରର ପୂଜକ ଭବାନୀ ଶଙ୍କର ମିଶ୍ର କର୍ତ୍ତା ଭାବେ ସମସ୍ତ କାର୍ଯ୍ୟ ସମାହିତ କରିଥିବା ବେଳେ ପଣ୍ଡିତ ଡକ୍ଟର ରବିଚରଣ ରଥ ଓ ପ୍ରାଧ୍ୟାପକ ପଣ୍ଡିତ ଦିବାକର ମହାପାତ୍ରଙ୍କ ସମେତ ଅନ୍ୟ ଶ୍ରୋତ୍ରିୟ ପଣ୍ଡିତଗଣ ଏହି ଧର୍ମାନୁଷ୍ଠାନକୁ ପରିଚାଳନା କରିଥିଲେ। ପଣ୍ଡିତ ଶିବାନୀ ଶଙ୍କର ମିଶ୍ର ଓ ଚଣ୍ଡୀଶଙ୍କର ମିଶ୍ରଙ୍କ ସମେତ ପୂଜକ ପରିବାରଙ୍କ ପକ୍ଷରୁ ଏହି ଧର୍ମାନୁଷ୍ଠାନରେ ସମସ୍ତ ସହଯୋଗ ପ୍ରଦାନ କରାଯାଇଥିଲା।
40 ବର୍ଷ ହେଲାଣି। 75 ମସିହାରେ ଆରମ୍ଭ ହୋଇଥିଲା। 75 ମସିହାରେ ଆରମ୍ଭ ହୋଇଥିଲା, ଆମ ନନା ଆରମ୍ଭ କରିଥିଲେ।
ଆଉ କେମିତି ତାକୁ ଯୋଉ 3 ଦିନ ହୁଏ, ତାର କ'ଣ କ'ଣ?
ଇଏ ସେତେବେଳେ ମା ସେତେବେଳେ ସେ 11 ଦିନ ସେମାନେ କରୁଥିଲେ, ଏଇନା ଆମେ 3 ଦିନ କରୁଛୁ।
ଏ 3 ଦିନ ଭିତରେ କ'ଣ କ'ଣ ଧର୍ମାନୁଷ୍ଠାନ ତା ଭିତରେ ଆୟୋଜିତ ହୁଏ?
ଏଥିରେ ଆମର ଯେମିତି ଜଳଯାତ୍ରା ହୁଏ, ଆଉ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଆଉ ଅଗ୍ନି ସଂସ୍କାର, ବ୍ରାହ୍ମଣ ବରଣ, ଯେଉଁ ପ୍ରକାର ଆମର ଯେମିତି ଯଜ୍ଞର କାର୍ଯ୍ୟ ସେଇ ପ୍ରକାର ହୁଏ।
ଏ ବର୍ଷ ଯୋଉ ଯଜ୍ଞ ହେଇଛି, ଏଥିରେ ସହଯୋଗୀ କିଏ କିଏ ସବୁ ଅଛନ୍ତି?
ଏଥିରେ ସବୁ ମାଙ୍କର ଭକ୍ତମାନେ ସବୁ କରିଛନ୍ତି, ସହଯୋଗ କରିଛନ୍ତି।
ମାନେ ଏ ପ୍ରକୃତ ଉଦ୍ଦେଶ୍ୟଟି କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ ହେବ, ମାଙ୍କର ପ୍ରୀତି। ୟାକୁ ପ୍ରଥମ କରି ଆମ ନନା ଯେତେବେଳେ ଇଏ କଲେ, ସେ ସଦାଶିବ ରଥ ଶର୍ମା ଯେତେବେଳେ ଥିଲେ ପଣ୍ଡିତ, ତାଙ୍କଠୁ କହି ସେ କେଉଁ ଦିନ ଆରମ୍ଭ କରିବା ନା ହେରା ପଞ୍ଚମୀ ଦିନଠୁ କରନ୍ତୁ, ସିଏ କହିଥିଲେ ସଦାଶିବ ରଥ ଶର୍ମା ଭଗବାନ। ଆଉ
ଆପଣଙ୍କର କିଛି ଅନୁଭୂତି ଅଛି କି ଯଜ୍ଞ ବେଳେ ଆପଣଙ୍କର କିଛି ଅନୁଭୂତି, ସ୍ୱତନ୍ତ୍ର ଅନୁଭୂତି?
ଏଥିରେ ମାଙ୍କର ତ ସବୁ ନିର୍ବିଘ୍ନରେ ହେଇଯାଉଛି କାର୍ଯ୍ୟ ଆଉ।
ନାଇଁ, ପିଲାଦିନରୁ ଆଜି ପର୍ଯ୍ୟନ୍ତ ହେଲେଣି, ତା ଭିତରେ କ'ଣ ଗୋଟେ ସ୍ୱତନ୍ତ୍ର ଅନୁଭୂତି, ଗୋଟେ ସମସ୍ତେ ଶୁଣିଲା ଭଳିଆ, ଦର୍ଶକ ଜାଣିଲା ଭଳିଆ?
ଏଥିରେ ଏଠି ଯେଉଁମାନେ ଏଠି ଚରୁ ଆସିକି ପାଆନ୍ତି, ତାଙ୍କର ଯେଉଁମାନଙ୍କ ପୁତ୍ର ହୁଏନି ସେମାନଙ୍କ ପୁତ୍ର ହୁଏ, ଆଉ ଯେଉଁମାନଙ୍କର ଯେଉଁ କାର୍ଯ୍ୟ ସବୁ ଅଟକି ଥାଏ ସେଇ କାର୍ଯ୍ୟ ତାଙ୍କର ସବୁ କାର୍ଯ୍ୟ ସିଦ୍ଧି ହେଇଯାଏ। ଏଇସବୁ ଅନୁଭୂତି ଅଛି। ଆଉ ଏଇ ପ୍ରକାର ତ କାର୍ଯ୍ୟ, ଆଉ କ'ଣ ଅଛି।